Everyone, this is Rakesh sir and welcome to Free Solution RK. ଆମେ ଏଇ ଭିଡ଼ିଓଟା ବହୁତ ଦିନ ପରେ କଲୁ, ପାଖାପାଖି 4-5 ମାସ ପରେ ଆମେ ଭିଡ଼ିଓ କରୁଛୁ। ମୋ ପାଇଁ ଠିକ୍ସେ ସମୟ ହେଉନଥିଲା। ତ ଏବେଠୁ ଆମ ଚ୍ୟାନେଲରେ କଣ୍ଟିନ୍ୟୁଅସଲି ପୁରା ଭିଡ଼ିଓ ଅପଲୋଡ଼ ହେବ। ଆଉ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ବା କଥା ହେବା, ଆମର ସବୁ ପିଲାମାନେ ଦେଖୁଥିବେ, ସବୁ ପିଲାମାନଙ୍କ ସହିତ ଆମେ କଥା ହେବା। କଥା ହେଉଛି କ'ଣ, ଆମର ଏଇଟା ହେଉଛି ମହିମା ଜ୍ୟୋତି କଲେଜ, ଯାହାକି ଅନୁଗୁଳରେ ଅଛି। ଆଉ ଏଇଠି ଆମର ଏବେ ହଷ୍ଟେଲ କ୍ଲାସ୍ ଚାଲିଛି। ବର୍ତ୍ତମାନ ଟାଇମ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଖାପାଖି ଟାଇମ୍ ହେଲାଣି 7:45 ହେଲାଣି। ମୋର କ୍ଲାସ୍ଟା 7ରୁ 8 ଥିଲା। ମୁଁ 45 ମିନିଟ୍ ପଢ଼େଇ ସାରିଲା ପରେ ଯାହା ଆଜି ମୁଁ ପଢ଼େଇଛି, ଏସବୁ କ୍ୱେଶ୍ଚିନ୍ ମୁଁ ବର୍ତ୍ତମାନ ପିଲାଙ୍କୁ ପଚାରିବା ପାଇଁ ଯାଉଛି। ତ ଆମେ ଦେଖିବା ଯେ ପିଲାମାନେ ଆକ୍ଚୁଆଲି କେତେ ରିସିଭ୍ କରିଛନ୍ତି। ଆଉ ଏଇଟା ବି ସମସ୍ତେ ଗୋଟେ ମେସେଜ ଯିବ ଯେ ଆମର ହଷ୍ଟେଲରେ କେମିତି କ୍ଲାସ୍ ହେଉଛି, କେମିତି କୋଚିଂ କ୍ଲାସ୍ ହେଉଛି, ଆମେ ସେ ବିଷୟରେ ସମସ୍ତେ ଜାଣିବେ। ଦେଖିବା। ଆଉ ଆଜି ଚାପ୍ଟର ହେଉଛି କ'ଣ, ଯେଉଁମାନେ ବି ଦେଖିଥିବେ, ଯେଉଁମାନେ ସବୁ ଯଦି କେଉଁ ଗାର୍ଡ଼ିଆନ୍ ବି ଦେଖୁଥିବେ, କେଉଁ ଯଦି କେଉଁ ସାଙ୍ଗସାଥି ଏମାନେ ଏଇ ପିଲାଙ୍କୁ ଦେଖୁଥିବେ କି ଅଲଗା ଯଦି କୌଣସି ଲୋକ ଦେଖୁଥିବେ, ତ ନିହାତି ଜାଣିପାରିବେ ଯେ କେଉଁ ପିଲା ବା କାହାର କେଉଁ ସାଙ୍ଗସାଥିର କାହାର କେତେ ନଲେଜ ଅଛି। ତ ଆମେ ଡିସ୍କସନ୍ କରିବା ଫିଜିକ୍ସର। ଏଇଟା ଫାର୍ଷ୍ଟ ଚାପ୍ଟର ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଆଉ ସେକେଣ୍ଡ ଚାପ୍ଟର ବି, ସେଟା ହେଲା ଆମର ଇଲେକ୍ଟ୍ରୋଷ୍ଟାଟିକ୍। ଆଉ ଗୋଟେ ଚାପ୍ଟର ହେଲା ଇଲେକ୍ଟ୍ରୋ ପୋଟେନ୍ସିଆଲ ଆଣ୍ଡ କାପାସିଟାନ୍ସ। ତ ଏ ପିଲାମାନେ ଯାହାକୁ ଆସିବ ସେ ନିହାତି ହାତ ଟେକିବ ଆଉ କହିପାରୁଛନ୍, ଚେକ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ ହେଉଛି ଆମର, ତମେ ଟିକେ କହିବ, what is the formula of ବା what is quantization of charge? Quantization charge expression କିଏ କହିପାରିବ? କିଏ କହିପାରିବ? କ୍ୱାଣ୍ଟାଇଜେସନ ଚାର୍ଜ ଏକ୍ସପ୍ରେସନ କିଏ କହିପାରିବ? କହିବ क्या हो? ତମେ କହିପାରିବ କ୍ୱାଣ୍ଟାଇଜେସନ ଚାର୍ଜ ଏକ୍ସପ୍ରେସନ? କୁହ।
Q is equal to plus minus N.
Q equals to
Plus minus N.
Q equals to plus or minus n। ଠିକ ଅଛି ନା ଭୁଲ ଅଛି? କିଏ କହିପାରିବ ପିଲାମାନେ, ଠିକ ଅଛି ନା ଭୁଲ ଅଛି ବୋଲେ? Q equals to plus minus n ଠିକ ଅଛି ନା ଭୁଲ ଅଛି? ଆରେ କି ଠିକ ଅଛି, ସାବାସ। କଣ ନା କଣ?
ସ୍ୱରାଜ।
ସ୍ୱରାଜ, ଠିକ କହିଲା ସେ। ନେକ୍ସଟ ଟାଇମ୍ ପସନ୍ଦ, ନେକ୍ସଟ ଟାଇମ୍ ପଚାରିବା, what is the formula for Coulomb's electrostatic force? କିଏ କହିପାରିବ? Coulomb's force F ର ଫର୍ମୁଲା କଣ? କିଏ କହିପାରିବ? Coulomb's force F ର ଫର୍ମୁଲା? ଏ ପଛ ପଟୁ କିଏ କହିପାରିବ ନା? Coulomb's force F ର ଫର୍ମୁଲା କହ। ତମ ନାଁ କଣ? କଣ?
Happy, sir.
ହାପିନ୍?
Happy.
Happy of what is, କୁହ, Coulomb's force formula କଣ? F equals to
1 by 4 pi epsilon Q into Q2 by R square.
1 by 4 pi epsilon 0 Q1 Q2 by କଣ? R square। ବସ। ଆଉ ତମେ ଯଦି କହିପାରିବ, what is the value of 1 by 4 pi epsilon 0 in SI system? SI system ରେ କି କହିପାରିବ ପଛାଡୁ? SI system ରେ 1 by 4 ଭୁଲ ହବ, ଠିକ କୁହ। କହିବୁ, କହ।
9.
ଟିକେ ରହ। କଣ? 1 by 4 pi epsilon value କେତେ?
9 into 10 to the power 9.
9 10 to the power 9। ଠିକ ଅଛି ନା ଭୁଲ ଅଛି?
ଠିକ ଅଛି।
ଠିକ ଅଛି। ତବେ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା, ପଚାରିବା। ଆଚ୍ଛା, ଦେଖିପାର ସବୁଆଡ଼େ ଚାରିଆଡ଼େ ମୁଁ ଦେଖିପାରି ପିଲା ସବୁ ବସୁଛନ୍ତି। ଏପଟ ସାଇଡ୍ ପିଲା ବସୁଛନ୍ତି, ଏପଟ ସାଇଡ୍, ଏପଟ ସାଇଡ୍, ଏପଟ ସାଇଡ୍। ତ ତାହେଲେ ନେକ୍ସଟ କ୍ୱେଶ୍ଚନ ପଚାର, ତମ ଭିତରୁ କିଏ କହିପାରିବ, what is the formula of electric field? Electric field ର ଫର୍ମୁଲା କଣ? କଣ ଇଲେକ୍ଟ୍ରିକ ଫିଲ୍ଡ ର formula? What is the formula of electric field?
F by Q.
F by Q। ଠିକ ଅଛି ନା ଭୁଲ ଅଛି? ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ତମେ ଟିକେ କହିପାରିବ, what is the SI unit of electric field? SI unit of electric field କଣ? What is the SI unit of electric field? Electric field SI unit ଯିଏ କହୁଛି ତାର କ୍ୟାମେରା ମୁଁ କହିବି ଟିକେ ବୁଲେଇବା ପାଇଁ। What is the SI unit of electric field? କଣ electric field SI unit?
Newton per coulomb.
Newton per coulomb। ଠିକ ଅଛି ନା ଭୁଲ ଅଛି? Newton per coulomb। Next question ହେଉଛି, what is the angle between electric lines of force and electric field? Electric lines of force ଆଉ electric field ଭିତରେ angle କେତେ? ଆମେ ଏଠି ବୁଝିବା କେତେ angle?
90 degree.
90 degree। ଠିକ ଅଛି ନା ଭୁଲ ଅଛି?
ଠିକ ଅଛି।
ନେକ୍ସଟ ଆମେ ଯିବା ଏବେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସଟା ଯୋଉ ଡାଇପୋଲ ଅଛି ଆମର। ଡାଇପୋଲ ମାନେ ଗୋଟେ ସିଷ୍ଟମ ଯୋଉଥିରେ କି ଦିଟା ଚାର୍ଜ ଥିବ, ଗୋଟେ ପ୍ଲସ୍ ଚାର୍ଜ ଆଉ ଗୋଟେ ମାଇନସ୍ ଚାର୍ଜ, ଆଉ ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ଥିବ, ଦିଟାକ ମାଗ୍ନିଟ୍ୟୁଡ ସମାନ ଥିବ କିନ୍ତୁ ଅପୋଜିଟ ନେଚର ହେଇଥିବ। ତ ଯୋଉ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଅଛି ଡାଇପୋଲର, କୋଉ ଚାର୍ଜ ବାହାରିବ ଆଉ କୋଉ ଚାର୍ଜ ଏଣ୍ଡ ହବ? ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସଟା ଆମେ ଦେଖିବା, ପଛଆଡ଼କୁ ଯିବା। ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସଟା ଡାଇପୋଲର କୋଉ ଚାର୍ଜ ବାହାରିବ, କୋଉ ଚାର୍ଜ ଏଣ୍ଡ ହବ? କହ।
Positive negative.
ପଜିଟିଭ ଷ୍ଟାର୍ଟ ହବ, କୋଉଠି ଏଣ୍ଡ ହବ? ଠିକ କହିଲା ନା ଭୁଲ କହିଲା? ତ electric lines of force always starts from positive charge and ends at କ'ଣ? ନେଗେଟିଭ ଚାର୍ଜ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଅଛି। ଆମର ଯୋଉ ଅଛି ଗୋଟେ ଗୁଡ୍ କଣ୍ଡକ୍ଟର ଅଛି, ଗୋଟେ ଗୁଡ୍ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିକ ଫିଲ୍ଡଟା କେତେ, କିଏ କହିପାରିବ? What is the electric field inside a good conductor? ଗୋଟେ ଗୁଡ୍ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିକ ଫିଲ୍ଡ କେତେ? What is the electric field inside a conductor? Charge ନାହିଁ ଆଉ। ଆଚ୍ଛା। What is the electric field inside a good conductor? କହିଲା କେତେ?
Zero.
Zero. ଠିକ ହେଲା ନା ଭୁଲ କହିଲା? ତ ଗୋଟେ ଗୁଡ୍ କଣ୍ଡକ୍ଟର ଭିତରେ ଆମର ଇଲେକ୍ଟ୍ରିକ ଫିଲ୍ଡ ହଉଛି କେତେ? ଜିରୋ ଅଛି। ହେଲା। ଆଚ୍ଛା, ନେକ୍ସଟ ଆମେ ଯିବା। ଯଦି ଗୁଡ୍ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ, ତ ସେ ଗୁଡ୍ କଣ୍ଡକ୍ଟର ଭିତରେ electric lines of force pass କରିପାରେ ନା କରିପାରେ ନାହିଁ?
କରିପାରେ ନାହିଁ।
କରିପାରେ ହେଲା। ତ ଠିକ ଅଛି, ନେକ୍ସଟ ଆମେ ଯିବା। ତମେ ଯଦି କହିପାରିବ, what is the formula of electric flux? Electric flux ର ଫର୍ମୁଲା କ'ଣ? What is the formula of electric flux? Phi ର ଫର୍ମୁଲା କ'ଣ ତମେ କହିପାରିବ? Yes. Electric flux ର ଫର୍ମୁଲା, phi ର ଫର୍ମୁଲା କ'ଣ?
Small integration of E dot ds.
Integration, close integration, close integration of E dot ବସ୍, ଠିକ ଅଛି।
ds.
ନେକ୍ସଟ କିଏ କହିପାରିବ, ଗସ୍ ଲ ଇନ୍ ଇଲେକ୍ଟ୍ରୋଷ୍ଟାଟିକ୍ ଆମର ପଢିଥିଲେ, ଯୋଉଟା କି କୁଲମ୍ସ ଲ ର ଅଲ୍ଟରନେଟିଭ ଫର୍ମ ଥିଲା। ସେଇ ଗସ୍ ଲ ରେ ବି ଇଲେକ୍ଟ୍ରିକ ଫ୍ଲକ୍ସ ଗୋଟେ ଫର୍ମୁଲା ଥିଲା, ଫାଇ ଇକ୍ୱାଲ୍ସ ଟୁ। କିଏ କହିପାରିବ ତମ ଭିତରୁ? ହାତ ଦେଖ, କହିପାରିବ? ଦେଖିଆ, ଆମର ଆସ। ଇଲେକ୍ଟ୍ରିକ ଫ୍ଲକ୍ସ ଫର୍ମୁଲା, ଗସ୍ ଲ କ'ଣ କହିଛି ଇଲେକ୍ଟ୍ରିକ ଫ୍ଲକ୍ସ ଫର୍ମୁଲା?
1 by epsilon naught into Q.
ସାବାସ, 1 by epsilon naught into Q। ଏ ଥିଲା ଆମ ଫର୍ମୁଲା। ନେକ୍ସଟ ଆମେ ଯିବା ଯେ ଯୋଉ ସେ କହିଲା 1 by epsilon naught into Q, ଗୋଟେ ଏପ୍ସାଇଲନ୍ ନଟ୍ କହିଲା, ଯାହା ନାଁଟା କ'ଣ? ଏପ୍ସାଇଲନ୍ ଯୋଉ କହିଲା, ଏପ୍ସାଇଲନ୍ ଯେମିତି ଏଫ୍ କହିଲେ ଫୋର୍ସ, ସେମିତି ଏପ୍ସାଇଲନ୍ କହିଲେ କ'ଣ? କିଏ କହିପାରିବ? କହିପାରିବ? ଏଠି ଆସ। ଏପ୍ସାଇଲନ୍ କହିଲେ କ'ଣ?
Permittivity.
ପରମିଟିଭିଟି। ଠିକ କହିଲା ନା ଭୁଲ କହିଲା? ଠିକ ଅଛି, ପରମିଟିଭିଟି। ସାବାସ, ବସ। What is the value of epsilon naught? ତାମାନେ what is the value of permittivity in air or vacuum medium? କିଏ କହିପାରିବ? Vacuum or air medium permittivity ର value କେତେ? କିଏ କହିପାରିବ? କହିପାରିବ? କହ।
8.854 into 10 to the power minus 12.
ଠିକ ଅଛି, 8.854 into 10 to the power minus 12. Next ଆମେ ଯିବା। ତମ ଭିତରୁ କିଏ କହିପାରିବ, ଆମେ କଣ୍ଟିନ୍ୟୁଅସ୍ ଡିଷ୍ଟ୍ରିବ୍ୟୁସନ ଚାର୍ଜ ପଢିଥିଲେ। ଗୋଟେ ଆମେ ପଢିଥିଲେ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ପଢିଥିଲେ, ଗୋଟେ ସରଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ପଢିଥିଲେ, ଆଉ ଗୋଟେ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ପଢିଥିଲେ। ଏବେ ଯୋଉ ଲିନିୟର ଚାର୍ଜ ଡେନ୍ସିଟିର ଫର୍ମୁଲା କ'ଣ? ଲିନିୟର ଚାର୍ଜ ଡେନ୍ସିଟିର ଫର୍ମୁଲା କ'ଣ? ଲିନିୟର ଚାର୍ଜ ଡେନ୍ସିଟି କିଏ କହିପାରିବ? ଆମେ ଯିବା ପଛକୁ। ଲିନିୟର ଚାର୍ଜ ଡେନ୍ସିଟିର ଫର୍ମୁଲା ସେ କହିବେ। କୁହ, ଲିନିୟର ଚାର୍ଜ ଡେନ୍ସିଟିର ଫର୍ମୁଲା କ'ଣ?
Q by L.
ସାବାସ, Q by L। ଆଚ୍ଛା, surface charge density, surface charge density formula କିଏ କହିପାରିବ? ସେମିତି Q by
Q by S.
Q by S, ସାବାସ, Q by S, bus. Next ହେଲା volume charge density. Volume charge density formula କ'ଣ?
Q by V.
ସାବାସ, ଗୋଟେ ତାଳି, ଗୋଟେ ତାଳି ଆପଣଙ୍କ। ତ linear charge density, surface charge density, volume charge density ଗଲା। Next, what is the expression of dipole moment? Dipole moment ର ଫର୍ମୁଲା କ'ଣ? ଡାଇପୋଲ ମୋମେଣ୍ଟ ର ଫର୍ମୁଲା କିଏ କହିପାରିବ? ଡାଇପୋଲ ଫର୍ମୁଲା କ'ଣ?
E equal to Q into
E equals to Q into 2L। ଠିକ ଅଛି। ତ ନେକ୍ସଟ ଆମେ ପଚାରିବା ଏବେ, ତମ ଭିତରୁ ପିଲାମାନେ କିଏ କହିପାରିବ, ଯଦି ଆମେ ଦିଟା ଅବଜେକ୍ଟକୁ ରବ୍ କରିବା, ଦିଟା ଇନ୍ସୁଲେଟିଂ ବଡିକୁ ରବ୍ କରିବା, ତ ସେଇ ଟାଇମରେ ଗୋଟେ ବଡି କ'ଣ କରେ ନା କିଛି ଇଲେକ୍ଟ୍ରନ ଲସ୍ କରେ, ଆଉ ଗୋଟେ ବଡି, ଆନଦର ବଡିଟା ସେଇ ଇଲେକ୍ଟ୍ରନ୍ସକୁ କ'ଣ କରିଦିଏ? ଗେନ୍ କରିଦିଏ। ଏଟା ମେଥଡ ଅଫ ଫ୍ରିକ୍ସନ ହଉଥିଲା। ତ ମୋ କ୍ୱେଶ୍ଚନ ହଉଛି, ଯୋଉ ବଡିଟା ଇଲେକ୍ଟ୍ରନକୁ ଲସ୍ କରିବ ସେ କୋଉ ଚାର୍ଜ ହବ, ଆଉ ଯେ ଗେନ୍ କରିବ ସେ କୋଉ ଚାର୍ଜ ହବ? ଇଲେକ୍ଟ୍ରନ ଯେ ଲସ୍ କରେ ସେ କୋଉ ଚାର୍ଜ ହବ କହିଲୁ? ଯେ ଇଲେକ୍ଟ୍ରନ ଲସ୍ କରେ ସେ କୋଉ ଚାର୍ଜ ହବ?
ଇଲେକ୍ଟ୍ରନ ଲସ୍ କରିବ ପଜିଟିଭ, ଇଲେକ୍ଟ୍ରନ ଗେନ୍ କରିବ ନେଗେଟିଭ।
ସାବାସ, ଯେ ଇଲେକ୍ଟ୍ରନ ଲସ୍ କରିବ ପଜିଟିଭ, ସେ ଗେନ୍ କରିବ। କିନ୍ତୁ ମୋ କ୍ୱେଶ୍ଚନ ସେୟା ନଥିଲା। ମୋ କ୍ୱେଶ୍ଚନ ଆକ୍ଚୁଆଲି ଥିଲା ଯେ ଯୋଉ ଇଲେକ୍ଟ୍ରନ ଯେ ଲସ୍ କରୁଛି, ଅର୍ଥାତ୍ ଯେ ପଜିଟିଭ ଚାର୍ଜ ବଡି ହଉଛି, ତାର ମାସଟା ଫ୍ରିକ୍ସନ ମେଥଡ ଯେତେବେଳେ ହେଇସାରିବ, ପଜିଟିଭ ଚାର୍ଜ ମାସଟା ଆଗରୁ ଯାହା ଥିଲା ଏବେ ମାସଟା ଡିକ୍ରିଜ ମାନେ କମିଛି ନା ମାସଟା ବଢିଥିବ? କିଏ କହିପାରିବ? ରବିଂ କେସରେ ମାସଟା ବଢିଥିବ ନା କମିଥିବ? ଦେଖ କହିଲ।
ଡିକ୍ରିଜ।
ମାସଟା ଡିକ୍ରିଜ ହବ। ନେଗେଟିଭ ଚାର୍ଜ ମାସ ତାହେଲେ ଇନକ୍ରିଜ ହବ। କଣ ପାଇଁ? ସେ କିଛି ଇଲେକ୍ଟ୍ରନ ଲସ୍ କଲା, ତାର ମାସଟା ବି ଲସ୍ କଲା ସେ। ବସ, ସାବାସ। ନେକ୍ସଟ ଆମେ ଯିବା ଏବେ ଆମର ଯୋଉ ଅଛି, ନେକ୍ସଟ କ୍ୱେଶ୍ଚନ ହେଉଛି ଆମର ଇଲେକ୍ଟ୍ରିକ ଫିଲ୍ଡ, ଗସ୍ର ଫାର୍ଷ୍ଟ ଆପ୍ଲିକେସନ ଆମେ ଯୋଉ ପଢିଥିଲେ। What is the expression of electric field due to plane sheet charge or plane lamina? ଗୋଟେ ପ୍ଲେନ୍ ଲାମିନା ବା ଗୋଟେ ପ୍ଲେନ୍ ସିଟ୍ ଚାର୍ଜ ପାଇଁ ଇଲେକ୍ଟ୍ରିକ ଫିଲ୍ଡ କେତେ? ଏଇଠି ଆସ, ଏଇଠି ଆସ। ତ ତମ ନାଁ କ'ଣ? ଶୁଭ୍ରାଂଶୁ। କ'ଣ କେତେ କୁହ?
E equal to sigma by 2 epsilon.
ସାବାସ। Equal to sigma by 2 epsilon. Electric field due to plane sheet charge ଥିଲା equal to sigma by 2 epsilon. So next question ଯିବା ଆମେ। ଗୋଟେ linear long straight charge wire ଅଛି, ଲଙ୍ଗ ଷ୍ଟ୍ରେଟ୍ ଚାର୍ଜ ୱାୟାର ଅଛି, ତା ପାଇଁ ଇଲେକ୍ଟ୍ରିକ ଫିଲ୍ଡ କେତେ? କେତେ? ଆଉ କିଏ କହିପାରିବ? କିଏ କହିପାରିବ ପଛଆଡୁ? Long straight charge wire electric field କେତେ କୁହ?
Lambda by 2 epsilon naught pi r.
Lambda by 2 epsilon naught Pi r naught.
Pi r.
Lambda by 2 epsilon naught କ'ଣ? R ଖାଲି। Lambda by 2 pi, lambda divide by 2 pi epsilon naught, ଏଟା କହିଲ ଆଉ 2 epsilon pi r କହ। ଠିକ ଅଛି ତାହେଲେ। ଲାମ୍ଡା ଡିଭାଇଡ ବାଇ, ଠିକ ଅଛି କହିଲ, lambda divide by 2 pi epsilon r, ବା ସେ କହିଲେ lambda divide by 2 epsilon pi, ଏକା କଥା। ଠିକ ଅଛି। ନେକ୍ସଟ ଆମେ ଯିବା, କ'ଣ ଯିବା ଆମେ? ଯୋଉ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ, ଦିଟା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ପରସ୍ପରକୁ ଇଣ୍ଟରସେକ୍ଟ କରିବ ନା ନାହିଁ? Is two electric lines of force are intersect each other or not? କହିପାରିବ ନା କହିଲ?
କରିପାରିବ ନାହିଁ।
କ'ଣ ପାଇଁ କରିପାରିବ ନାହିଁ? କରିପାରିବ, ଠିକ ଆନ୍ସର। କିଏ କହିପାରିବ? କହୁଛି କ'ଣ କାହିଁ କରିପାରିବ ନାହିଁ ବୋଲି? କାହିଁ କରିପାରିବ? ଆଉ କିଏ କହିପାରିବ? କାହିଁ କହିଲ?
ଇଣ୍ଟରସେକ୍ସନ ପଏଣ୍ଟ ଦିଟା ଲାଇନ୍ସ ଅଫ ଫୋର୍ସ।
ଦିଟା ଇଲେକ୍ଟ୍ରିକ ଫିଲ୍ଡ ପାଇବା। ବସ। କାହିଁକି? କାହିଁକିନା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଆମେ ଟାନଜେଣ୍ଟ ଡ୍ର କରିସାରିଲା ପରେ ହିଁ ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନ ପାଆନ୍ତି। ଆଉ ଦିଟା ଟାନଜେଣ୍ଟ କେବେ ବି ମିଟ୍ କରିବ ନାହିଁ, କିମ୍ବା ଯଦି ମିଟ୍ କରେ ଅସୁବିଧା କ'ଣ ହବ ନା ଗୋଟେ ପଏଣ୍ଟରେ ଆମେ ଫିଲ୍ଡ ଡିରେକ୍ସନ ଦୁଇଟା ପାଇବା, ଯୋଉଟା ପ୍ରାକ୍ଟିକାଲି ଇମ୍ପସିବଲ। ଠିକ ଅଛି। ଆମେ ଲାଷ୍ଟ କ୍ୱେଶ୍ଚନ ଆମେ ଯିବା। ମୋ ଟାଇମ୍ ବହୁତ ହେଇସାରିଲାଣି, ତଥାପି ଆମେ ଲାଷ୍ଟ କ୍ୱେଶ୍ଚନ ଯିବା। ତମେ ଏଥିରୁ କିଏ କହିପାରିବ? ଲାଷ୍ଟ କ୍ୱେଶ୍ଚନଟା ଆମର ଅଛି ଯେ what is the expression of a torque on a dipole in an uniform electric field? ଯଦି ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଗୋଟେ ଡାଇପୋଲଟେ ରୁହେ, ତ ସେଇଟା ଗୋଟେ ଟର୍କ ଏକ୍ସର୍ଟ ହୁଏ ଫିଲ୍ଡ ଭିତରେ। କିଏ କହିପାରିବ? କହିପାରିବ? ଏଠି ଆସ। ତ ଆମ କ୍ୱେଶ୍ଚନ ଥିଲା ଯେ what is the torque exerted on a dipole in an uniform electric field?
P sin theta.
PE sin theta. Tau equals to PE. ସାବାସ, ଠିକ ଅଛି, ଧନ୍ୟବାଦ। ତ ଇଏ ଥିଲା ଆମର ଆଜିର କ୍ଲାସ୍, ଯୋଉଥିରେ କି ଆମେ ଡିସ୍କସନ୍ କରୁଥିଲେ ପିଲାଙ୍କ ସହିତ କିଛି। ଆମ ହଷ୍ଟେଲରେ କ୍ଲାସ୍ ଚାଲିଛି, ମାନେ ପ୍ଲସ୍ ଟୁ ସେକେଣ୍ଡ ପିଲା ଥିଲେ। ତ ଏମିତି ଆଗକୁ ଆହୁରି ମଜାଦାର ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିବୁ। କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲାଙ୍କୁ ପଚାରିବୁ, ଦେଖିବା, ଜେନେରାଲ କ୍ୱେଶ୍ଚିନ୍ ପଚାରିବୁ, ପିଲାଙ୍କୁ ଆସୁଛି କି ନାହିଁ। ଆଉ ହଁ, ଗୋଟେ କଥା, ଯେଉଁମାନେ ପ୍ଲସ୍ ଟୁ ସେକେଣ୍ଡରେ ପଢ଼ୁଛନ୍ତି କି ଗଭର୍ଣ୍ଣମେଣ୍ଟ ପଢ଼ୁଛନ୍ତି କି କୌଣସି ଜାଗାରେ ପଢ଼ୁଛନ୍ତି, ମୁଁ ଆଡ଼େ କହିବି କ୍ୟାମେରାମ୍ୟାନ୍ ଖୋଲିବା ପାଇଁ। ଏଇଟା ମୁଁ ନମ୍ବର ଲେଖୁଛି, 7008617341। ଏଇ ନମ୍ବରରେ ଆପଣ କଲ୍ କଲେ ମୁଁ ନିଜେ ରିସିଭ୍ କରିବି। ଆଉ ଆମ ଯେଉଁ କୋଚିଂ ସେଣ୍ଟର ଅଛି ସୁଜିତ ଗୁରୁକୁଲ, ଆଉ ଯେଉଁ କଲେଜ ରହିଲା ମହିମାବତୀ କଲେଜ, ଆପଣ ଚାହିଁଲେ ଏଠିକି କୋଚିଂ ପାଇଁ ଆସିପାରିବେ। ଆମର ଗୋଟେ ବହୁତ ଆର୍ଟ୍ସ ଆଉ ସାଇନ୍ସର ଅଛି। ଆଉ କଲେଜ ବି ଯଦି ଆପଣ ଆଡ଼ମିସନ୍ କରି ନାହାନ୍ତି, ଆମକୁ କଣ୍ଟାକ୍ଟ କଲେ ଆମେ ସବୁ ଡିଟେଲ୍ସ ବିଷୟରେ କହିଦେବୁ। ମୁଁ ଆଉ ଥରେ କହିବି ନମ୍ବରଟା ନୋଟ୍ କରିବା ପାଇଁ, 7008617341। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ନୂଆ ଆସି ଚ୍ୟାନେଲକୁ କ'ଣ କରିବେ ପିଲାମାନେ? ଠିକ୍ ଅଛି, thank you.